ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ, ମୁଁ ସେଥିରେ ବିସ୍ମିତ ହେଉଛି। କାରଣ ଶିକ୍ଷକମାନେ ମାତ୍ର ତିନୋଟି ଦାବି କରିଛନ୍ତି, କିଛି ଲମ୍ବା ତାଲିକା ସେମାନେ ପ୍ରସ୍ତୁତ କରିନାହାନ୍ତି। ଏ ଦାବି ଗୁଡ଼ିକ ତାଙ୍କର ଅତ୍ୟନ୍ତ ଯଥାର୍ଥ। ମୁଁ ଦେଖିଛି ତିନୋଟି ଯାକ ଦାବି, ମୁଁ ଦେଖିଛି ତିନୋଟି ଯାକ ଦାବି ଅତ୍ୟନ୍ତ ଯଥାର୍ଥ ଏବଂ ସରକାର ଖୁବ୍ ଶୀଘ୍ର ସେଗୁଡ଼ିକ ପୂରଣ କରିପାରିବେ। କିନ୍ତୁ ବାରମ୍ବାର କମିଟି ମିଟିଂ ଅମୁକ ସମୁକ କରିକିରି ସରକାର ଯେଉଁ ସମୟ ନେଉଛନ୍ତି, ଏଥିରୁ ମୋର ମନେ ହେଉଛି ଯେ ସରକାରଙ୍କର ଏଟା ପୂରଣ କରିବାର ଇଚ୍ଛା ନାହିଁ। ସରକାରଙ୍କ ଯଦି ରାଜନୈତିକ ଇଚ୍ଛା ଶକ୍ତି ଥାଆନ୍ତା, ତାହେଲେ ଯେଭଳି ଭାବରେ ଶହ ଶହ କୋଟି ଟଙ୍କା ବୁଲି ବୁଲି ବାଣ୍ଟୁଛନ୍ତି ତାଙ୍କର ସଚିବ, ଶିକ୍ଷକମାନଙ୍କ ଦାବିଟାକୁ ପୂରଣ କରିବା ପାଇଁ 8 ଦିନ ଲାଗିଲାଣି। ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପାଠପଢ଼ା ଛାଡ଼ି ଏଠି ବସୁଛନ୍ତି। ପିଲାଙ୍କର ଭବିଷ୍ୟତ ବିଷୟରେ ସରକାରଙ୍କର ଟିକେ ମାତ୍ର ଚିନ୍ତା ନାହିଁ। ଏଇ ଘଟଣା ଅତ୍ୟନ୍ତ ନିନ୍ଦନୀୟ। କଂଗ୍ରେସ ଦଳ ତରଫରୁ ମୁଁ ନିଶ୍ଚିତ ଭାବରେ ଏହା କହିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ଶିକ୍ଷକମାନଙ୍କର ଦାବି ପଛରେ ରହିଛି। ତାଙ୍କର ଏଇ ଯେଉଁ ସ୍ୱର ସେମାନେ ସାରା ଓଡ଼ିଶାରେ ଉଠେଇଛନ୍ତି, ସେ ସ୍ୱର ସହିତ ଆମେ ମଧ୍ୟ ଆମ ଦଳର ସ୍ୱର ମିଶାଇବୁ ଏବଂ ଆଗାମୀ ଦିନମାନଙ୍କରେ ଆମେ ଏହି ଆଲୋଚନା ଇତ୍ୟାଦିକୁ ଖୁବ୍ ଶୀଘ୍ର ଶେଷ କରି ଏ ଦାବି ଗୁଡ଼ିକ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ମୋ ଜୀବନରେ ମୁଁ ଯଦି କିଛି ଉପର ସ୍ଥାନକୁ ଆସିପାରିଛି, ସେଟା ଆପଣମାନଙ୍କ ଯୋଗୁଁ। କାରଣ ମୋର ପାଠ ପଢ଼ା ଆରମ୍ଭ ହୋଇଥିଲା ସରକାରୀ ସ୍କୁଲରେ, ଶେଷ ମଧ୍ୟ ହେଇଛି ସରକାରୀ ସ୍କୁଲ। ମୋର ହସ୍ତାକ୍ଷର ଠାରୁ ଆରମ୍ଭ କରି ଚରିତ୍ର ପର୍ଯ୍ୟନ୍ତ ସବୁ ଗଢ଼ିଛନ୍ତି ଆପଣ। ତେଣୁ ସଦାବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖିଲେ ଆମ ମୁଣ୍ଡ ନଇଁଯାଏ। ମୋର ଆଜି ବି ମନେ ଅଛି, ଯଦି ମୋର ଶିକ୍ଷକ କୋଉଠି ସାଇକେଲ ରାସ୍ତାରେ ଯାଉଥାନ୍ତି, ମୁଁ ଗାଡ଼ିରୁ ଓହ୍ଲେଇ ପଡ଼େ। ଏଇ ଯୋଉ ପରମ୍ପରା ଆପଣମାନେ ବଜାୟ ରଖିଛନ୍ତି, ସେଇ ପରମ୍ପରା ଆପଣମାନଙ୍କୁ ବଜାୟ ରଖିଥିବା ଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯେଉଁ ଦାବି କଥା ଏଠି ଉପସ୍ଥାପନ କରାଯାଉଛି, ଏଟା ସାରା ଓଡ଼ିଶାର ଦାବି ଏବଂ ସେଇ ଦାବି ମୁଁ ଯାହା ଦେଖୁଥିଲି, ସେଗୁଡ଼ିକ ସବୁ ହେଲା ଖୁବ୍ ନ୍ୟାୟସଙ୍ଗତ ଦାବି, ଖୁବ୍ ଯୁକ୍ତିଯୁକ୍ତ ଦାବି। କଂଗ୍ରେସ ଦଳର ଜଣେ କର୍ମକର୍ତ୍ତା ହିସାବରେ ମୁଁ ତ ନିଶ୍ଚିତ ଭାବରେ କହିବି ଯେ କଂଗ୍ରେସ ଦଳ ଏଭଳି ଆପଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ତାକୁ ନିଶ୍ଚିତ ଭାବରେ ସମର୍ଥନ କରିବ ଏବଂ ଆଗାମୀ ଦିନମାନଙ୍କରେ ଯଦି ଆପଣମାନଙ୍କର ଆଶୀର୍ବାଦ ହୁଏ, ତାକୁ କାର୍ଯ୍ୟକାରୀ ମଧ୍ୟ କରିବ। ମୋର ମନେ ଅଛି, ଯେତେବେଳେ ମୁଁ ପ୍ରଶାସନରେ ଥିଲି,
ସାଇଲେଣ୍ଟ କରିଦିଅନ୍ତୁ।
ସେହି ସମୟରେ ସରକାରୀ ଯୋଜନାର ବିଭିନ୍ନ ପ୍ଲାନ୍ ସ୍କିମ୍ରେ ବିଭିନ୍ନ ପ୍ରକାରର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ସେମାନଙ୍କ ଭିତରୁ ବହୁତ ବିଇଡି ଡିଗ୍ରୀ ମଧ୍ୟ ପାଇଥିଲେ ଏବଂ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ଭାବରେ ବାରମ୍ବାର ବସୁଥିଲେ ଏହି ପ୍ରକାର ଧାରଣାରେ। ଏବଂ ସେହି ସମୟରେ ଆମେ ଗୋଟେ ସମାଧାନର ସୂତ୍ର ବାହାର କରିଥିଲୁ ଯେ ଯେଉଁମାନଙ୍କର ଅନ୍ତତଃ ବିଇଡି ଡିଗ୍ରୀ ଅଛି, ସେମାନଙ୍କୁ ଆମେ ନିୟମିତ ଶିକ୍ଷକ କରିବା। ଏବଂ ସେହି ପ୍ରକାରରେ ଆପଣମାନଙ୍କର ମନେ ଥିବ, ଯେଉଁମାନଙ୍କର 6 ବର୍ଷ ପୂର୍ତ୍ତି ହେଇଥିଲା, ସେମାନଙ୍କୁ ନିୟମିତ ଶିକ୍ଷକ କରିବାର ଗୋଟେ ରାସ୍ତା ବାହାରିଲା ଏବଂ ସେଇ ରାସ୍ତାରେ
କ୍ରମେ କ୍ରମେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହେଇଛନ୍ତି। ସରକାର ଆଜି କହୁଛନ୍ତି ଯେ ଚୁକ୍ତିଭିତ୍ତିକ ବିଭିନ୍ନ ପ୍ରକାରର ଯୋଉ ନିଯୁକ୍ତି, ତାକୁ ବନ୍ଦ କରିବେ। କେତେ ଦୂର ବନ୍ଦ କରିଛନ୍ତି ମୁଁ ଜାଣେନି, କିନ୍ତୁ ମୋର ମତ ହେଉଛି ଯେ ଶିକ୍ଷକମାନଙ୍କୁ ସବୁଠାରୁ ବେଶୀ ସମ୍ମାନ ଦେବା ଉଚିତ। ଯୋଉ ଗ୍ରେଡ୍ ପେ କଥା ଆପଣମାନେ କହୁଛନ୍ତି, ଯୋଉ ପାଷ୍ଟ ଇନକ୍ରିମେଣ୍ଟ କଥା କହୁଛନ୍ତି, 6 ବର୍ଷ ଆପଣମାନେ ଯୋଉ ଚାକିରି କଲା ପରେ ନିୟମିତ ହେଇଛନ୍ତି, ସେଇ 6 ବର୍ଷର ସମୟଟାକୁ ଇନକ୍ରିମେଣ୍ଟ ଆକାରରେ କନଭର୍ଟ କରିକିରି 6ଟି ଇନକ୍ରିମେଣ୍ଟ ଆପଣଙ୍କୁ ଦିଆଯାଉ। ସରକାର ଶହ ଶହ କୋଟି ଟଙ୍କା ସଚିବଙ୍କର ଗସ୍ତରେ ଖର୍ଚ୍ଚ କରୁଛନ୍ତି, ଆପଣମାନେ ଜାଣିଛନ୍ତି ନା? ଯଦି 500 କୋଟି ଟଙ୍କା, ଯାହା ଖବରକାଗଜରେ ବାହାରୁଛି, ଯଦି 500 କୋଟି ଟଙ୍କା ହେଲିକପ୍ଟର ଏବଂ ଟେଣ୍ଟ ଖର୍ଚ୍ଚରେ ଯଦି ଖର୍ଚ୍ଚ କରାଯାଇ ପାରୁଛି, ତାହେଲେ ଶିକ୍ଷକମାନଙ୍କର ଏଇ ଛୋଟିଆ ଦାବିଟାକୁ କାହିଁକି ପୂରଣ କରାଯାଇପାରୁନି? ମୁଁ ତ ଆଶ୍ଚର୍ଯ୍ୟାନ୍ୱିତ। ୟାକୁ ସମାଧାନ କରିବା ପାଇଁ ଗୋଟେ ମିନିଟ୍ ସମୟ ନେବା କଥା ନୁହେଁ। ଏଇ ଦାବି ଗୁଡ଼ିକ ଏତେ ଯଥାର୍ଥ ଯେ ୟାକୁ ପୂରଣ କରିବା ପାଇଁ ସରକାର ଆଦୌ କାଳ ବିଳମ୍ବ କରିବା କଥା ନୁହେଁ। ଏତେ ବାରମ୍ବାର ଆଲୋଚନା ହେବାର ଆବଶ୍ୟକତା କୋଉଠି ଅଛି? ଏଟା ତ ଅଟୋମେଟିକାଲି ହେବା କଥା। ଆଉ ଯୋଉ ଅନ୍ୟାନ୍ୟ ଦାବି ଆପଣଙ୍କର ରହିଛି, ସେଇ ଦାବି ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା ଦରକାର। ଯୋଉ ଦାବି ଗୁଡ଼ିକ କେବଳ ଶିକ୍ଷକ ନୁହନ୍ତି, ଅନ୍ୟ କର୍ମଚାରୀମାନଙ୍କର ଦାବି ସହିତ ଯୋଉଟା ସଂଶ୍ଳିଷ୍ଟ, ସେଥିପାଇଁ ଆଲୋଚନା ପର୍ଯ୍ୟାଲୋଚନା କରାଯାଇପାରେ। କିନ୍ତୁ ଶିକ୍ଷକମାନଙ୍କର ଯେଉଁ ନିର୍ଦ୍ଦିଷ୍ଟ ଦାବି ଅଛି, ତାକୁ ସରକାର ତୁରନ୍ତ ପୂରଣ କରିବା ପାଇଁ ମୁଁ ଆପଣଙ୍କର ସ୍ୱର ସହିତ ମୋ ସ୍ୱର ମିଳାଉଛି। ଏବଂ ଆଗାମୀ ଦିନମାନଙ୍କରେ ଯଦି ସରକାର ଏଟାକୁ ପୂରଣ ନ କରନ୍ତି, ତାହେଲେ ଆପଣମାନେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। 2024ରେ କଂଗ୍ରେସ ଫେରି ଆସୁଛି, ଆପଣଙ୍କର ଦାବି କଂଗ୍ରେସ ପୂରଣ କରିବ। ବହୁତ ବହୁତ ଧନ୍ୟବାଦ।